ଆଗକୁ ଆସୁଛି ବର୍ଷା, ବନ୍ୟା, ବାତ୍ୟା ଆସିଲେ କେମିତି କରାଯିବ ତାର ମୁକାବିଲା। ଏଥିଲାଗି ରାଜ୍ୟର ସବୁ ଜିଲ୍ଲାରେ ଟେବୁଲ ଟପ୍ ଏକ୍ସରସାଇଜ। ଯଦି ବନ୍ୟା ବାତ୍ୟା ଆସେ, ତେବେ ଜିଲ୍ଲା ସ୍ତରରୁ ଆରମ୍ଭ କରି ବ୍ଲକ ଏବଂ ସହରାଞ୍ଚଳରେ କିପରି ସମନ୍ୱୟ ରକ୍ଷା କରି କାମ କରାଯିବ, ଏହାକୁ ନେଇ ରାଜ୍ୟର ସବୁ ଜିଲ୍ଲାରେ ଅନୁଷ୍ଠିତ ହୋଇଥିଲା ଏହି ଏକ୍ସରସାଇଜ। ଏଥିରେ ଫୋକସ୍ରେ ଥିଲା ବିଭିନ୍ନ ବିଭାଗର କ'ଣ ଦାୟିତ୍ୱ ଏବଂ ଭୂମିକା ରହିବ, ବିଭିନ୍ନ ବିଭାଗର ବିପର୍ଯ୍ୟୟ ମୁକାବିଲା କ'ଣ ଯୋଜନା ରହିଛି, ସମ୍ପୃକ୍ତ ବିଭାଗ ମଧ୍ୟରେ ସମନ୍ୱୟ ରକ୍ଷା, କେଉଁ କ୍ଷେତ୍ରରେ ଅଧିକ ଉନ୍ନତି ଆବଶ୍ୟକ ତାକୁ ଚିହ୍ନଟ କରିବା ଏବଂ ପ୍ରଭାବ ଆଧାରରେ ପୂର୍ବାନୁମାନ। ଏଥିରେ ବାତ୍ୟା ଏବଂ ବନ୍ୟା ସମ୍ପର୍କିତ ଏକ ନକଲ ସୂଚନା ରାଜ୍ୟ ଆପତ୍କାଳୀନ ପରିଚାଳନା କେନ୍ଦ୍ର ଦ୍ୱାରା ଜାରି କରାଯାଇଥିଲା। ଏହି ସତର୍କତାକୁ ଦୃଷ୍ଟିରେ ରଖି ସମ୍ପୃକ୍ତ ବିଭାଗର ଅଧିକାରୀମାନେ ଟେବୁଲ ଟପ୍ ଏକ୍ସରସାଇଜରେ ଅଂଶଗ୍ରହଣ କରିଥିଲେ। ନିଜ ନିଜ ଜିଲ୍ଲାରେ ବିପର୍ଯ୍ୟୟ ପରିଚାଳନା ପାଇଁ ସେମାନଙ୍କ ପ୍ରାକ୍ ପ୍ରସ୍ତୁତି ଯୋଜନା ଉପସ୍ଥାପନ କରିଥିଲେ। ସମ୍ବଳ, ମାନବ ସମ୍ବଳ, ସରଞ୍ଜାମ, ଯୋଗାଯୋଗ ବ୍ୟବସ୍ଥା ବିଷୟରେ ହୋଇଥିଲା ଆଲୋଚନା। ଜିଲ୍ଲା ସ୍ତରରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଟେବୁଲ ଟପ୍ ଏକ୍ସରସାଇଜରେ ଆୟୋଜିତ ହୋଇଥିଲା। ରାଜ୍ୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ଏବଂ ସ୍ୱତନ୍ତ୍ର ରିଲିଫ କମିଶନର ରାଜ୍ୟର କାର୍ଯ୍ୟାଳୟରୁ ବରିଷ୍ଠ ଅଧିକାରୀମାନେ ଜିଲ୍ଲା, ବ୍ଲକ ଏବଂ ସହରାଞ୍ଚଳ ସ୍ତରୀୟ ଟେବୁଲ ଟପ୍ ଏକ୍ସରସାଇଜରେ ଯୋଗ ଦେଇଥିଲେ।